ମୋ ନାଁ ମାନସ ପ୍ରଧାନ, ଘର କିଶୋର ପ୍ରସାଦ। ଆଉ ଆକ୍ସିଡେଣ୍ଟ ହେଇଯାଇଥିଲା ଗାଡ଼ି, 8 ମାସ ହେଲା ମୁଁ ପଡ଼ିକି ଅଛି। ଆଉ ରଡ଼ ଲାଗିଛି ଏଇପଟ ଗୋଡ଼ରେ, ଡାହାଣ ଗୋଡ଼ରେ ଆଉ ବାଁ ଗୋଡ଼ରେ। ଆଉ ଆଣ୍ଠୁ ଚକି ନାହିଁ ଆଉ ପୁରା ଅକର୍ମଣୀୟ ମୁଁ। ଆଉ ଦେଖେଇବାକୁ ଆସିଛି ସାର୍ଙ୍କୁ। ଆଉ 100% ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ଆଉ ମୁଁ ଚାହୁଁଛି ସରକାର ସାହାଯ୍ୟରେ।
ମୋ ଗଛରୁ ପଡି ଗୋଡ ଭାଙ୍ଗିଛି, 7-8 ମାସ ହେଲା ପଡିଥିବାରୁ କୁଆଡେ ଚାଲି ଯାଇପାରୁନି। ଏଠିକି କ୍ୟାମ୍ପ ପଡିଛି ହାଇସ୍କୁଲ ଏଠିକି ମୁଁ ଦେଖା କରିବାକୁ ଆସିବି ସାର୍ଙ୍କୁ। ଭତ୍ତା ଫତ୍ତା ଲେଖେ ମୁଁ ଚଳି ପାରୁନି, କୁଆଡେ ଯାଇପାରୁନି, ଝାଡ଼ା ଝାପଡ଼ା ଯାଇପାରୁନି ବି ଠିକରେ। ଏଠି ଇଏରେ ଆସିଛି ଦେଖା କରିବାକୁ ସାର୍ଙ୍କୁ।
ଭତ୍ତା ପରସେଣ୍ଟ କମି ଯାଇଛି ତ ସେଥିପାଇଁ ଅଧିକା କରିବା ପାଇଁ ଆସିଛି। ଆଉ
କଣ ଆପଣଙ୍କର ଅସୁବିଧା ହେଇଛି କି?
ଗୋଡ଼ ତ ଚଳି ପାରୁନି କିଛି ନା, ରଙ୍ଗି ରଙ୍ଗି ଘୋଷୁରି ଘୋଷୁରି ଯାଉଛି ତ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି କିଛି ସାହାଯ୍ୟ ହେବା ପାଇଁ, ପଇସା 3500 ଟଙ୍କା ହେବା ପାଇଁ ଭତ୍ତା। ଆଉ
ମୁଁ doctor Siraj, medicine specialist, district headquarter hospital, Nayagarh. Actually ମୋ ଡିପାର୍ଟମେଣ୍ଟରେ ବହୁତ କମ୍ ଅଛନ୍ତି ପେସେଣ୍ଟ। ଏଇ ଯେଉଁ ସିକିଲ୍ ସେଲ୍ ଆନିମିଆ କିମ୍ବା ଥାଲାସିମିଆ ପେସେଣ୍ଟ କମ୍ ଅଛନ୍ତି, କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟରେ ବହୁତ ରୋଗୀ ଅଛନ୍ତି, ଲାଇକ୍ ମାନସିକ ରୋଗାଗ୍ରସ୍ତ ଲୋକ, ହ୍ୟାଣ୍ଡିକ୍ୟାପ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକ ଏବଂ ଆଖି ପେସେଣ୍ଟ ବହୁତ ଅଛନ୍ତି। ସରକାରଙ୍କ ଯୋଜନା ଅଲରେଡ଼ି ଫଳପ୍ରଦ ଅଛି ଏବଂ ଲୋକମାନେ ବହୁତ ବେନିଫିଟ୍ ପାଇବେ। ତାଙ୍କ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଚାକିରିରେ କିମ୍ବା ସଂରକ୍ଷଣରେ ବହୁତ ବେନିଫିଟ୍ ପାଇବେ, ମୁଁ ଆଶା କରୁଛି।
ମୋ ନାଁ ସର୍ବେଶ୍ୱର ପାଣିଗ୍ରାହୀ, ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ନୟାଗଡ଼। ଆଉ ପ୍ରତିବର୍ଷ ଆମର ବ୍ଲକ ସ୍ତରରେ ଏଇ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କରାଯାଏ, କାରଣ ଜିଲ୍ଲା ଅଫିସକୁ ସବୁ ଲୋକମାନେ ଯାଇପାରନ୍ତି ନାହିଁ ବା ଗଲେ ସେଠି ଡେରି ହୁଏ। ତେଣୁ ଲୋକଙ୍କ ଦ୍ୱାରରେ ଏଇ ସର୍ଭିସ୍ ପହଞ୍ଚାଇବା ପାଇଁ ସରକାରଙ୍କ ଏଇ ପ୍ରୟାସ। ଯେତେକ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 21 ପ୍ରକାର ଆମ ଡିଜାବିଲିଟି, ତାଙ୍କୁ ଏଇଠି ଡାକ୍ତର ଜିଲ୍ଲା ଅଫିସରୁ ଆଣିକି, ଡାକ୍ତର ଆଣିକି ଏଠି ତାଙ୍କୁ ଆସେସମେଣ୍ଟ କରିକି ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା 135 ରେଜିଷ୍ଟ୍ରେସନ କଲେଣି ଆଉ ରେଜିଷ୍ଟ୍ରେସନ ଆମର ମଧ୍ୟ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଗରୁ ଯେଉଁମାନେ ରେଜିଷ୍ଟ୍ରେସନ କରନ୍ତି, ସେ ଲୋକମାନେ ମଧ୍ୟ ଆସିକି ଆଉ ଥରେ ଜଏନ୍ କରୁଛନ୍ତି। ତେଣୁ ଏଇଟା ଚାଲିବ ଏବଂ ସମସ୍ତେ ମଧ୍ୟ ଏଥିପାଇଁ ସହଯୋଗ କରୁଛନ୍ତି।